ଛୋଟ ବୟସରୁ ଆତ୍ମସୁରକ୍ଷାର ଶିକ୍ଷା ଦେଉଛନ୍ତି ରଶ୍ମିତା। ସମାଜରେ ନାରୀ ସବୁବେଳେ ନିର୍ଯାତନା ଏବଂ ଦୁଷ୍କର୍ମ ତଥା ଅସାମାଜିକ ଯୁବକଙ୍କ ରୋଷର ଶିକାର ହେଉଛନ୍ତି। ଏସବୁରୁ ନିଜକୁ ରକ୍ଷା କରିବା ପାଇଁ ଆଜି ଆତ୍ମସୁରକ୍ଷା ନିହାତି ଜରୁରୀ ବୋଲି ସମାଜରେ ନାରୀ ସବୁବେଳେ ନିର୍ଯାତନା ଓ ଦୁଷ୍କର୍ମ ତଥା ଅସାମାଜିକ ଯୁବକଙ୍କ ରୋଷର ଶିକାର ହେଉଛନ୍ତି। ଏସବୁରୁ ନିଜକୁ ରକ୍ଷା କରିବା ପାଇଁ ଆଜି ଆତ୍ମସୁରକ୍ଷା ନିହାତି ଜରୁରୀ ହୋଇପଡ଼ିଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଜଣେ ଝିଅ ସମସ୍ତଙ୍କୁ ଆତ୍ମସୁରକ୍ଷା ତାଲିମ ଦେଉଛନ୍ତି। ସେ ହେଲେ ରଶ୍ମିତା ରାଣୀ ମେହେର। ସିଦ୍ଧାର୍ଥ ମହାବିଦ୍ୟାଳୟ ବିନିକାର ଯୁକ୍ତ 3 ତୃତୀୟ ବର୍ଷରେ ପଢୁଛନ୍ତି। ପାଠ ପଢିବା ସଙ୍ଗେ ସଙ୍ଗେ ଜିଲ୍ଲାର ପ୍ରାୟ ସ୍କୁଲ କଲେଜକୁ ଯାଇ ଆତ୍ମସୁରକ୍ଷା ତାଲିମ ଦେଇଥାନ୍ତି। ଭବିଷ୍ୟତରେ ପୋଲିସ ହୋଇ ସେବା କରିବାର ଲକ୍ଷ୍ୟ ରଖିଛନ୍ତି। ଗୋଟେ ଝିଅ ହୋଇ ଘରରେ କୋଣଠେସା ନ ହୋଇ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଥିବାରୁ ପରିବାର ଏବଂ ସାଙ୍ଗସାଥି ଲୋକ ଗର୍ବ ଅନୁଭବ କରୁଛନ୍ତି। ରଶ୍ମିତା ଆଜିର ନାରୀମାନଙ୍କୁ ସଶକ୍ତି ହେବା ସହ ଝାନ୍ସୀ ରାଣୀ ପରି ହେବାକୁ ଆହ୍ୱାନ ଦେଇଛନ୍ତି। ଛୋଟ ସହର ଝିଅର ଏହି ଚିନ୍ତାଧାରାକୁ ନେଇ ଆଗକୁ ବଢିବାରୁ ବିନିକା ଅଞ୍ଚଳରେ ବହୁ ପ୍ରଶଂସା ମିଳୁଛି।
ମୁଇଁ ବହୁତ ଖୁସି ହଉଛେ ସେ ଆତ୍ମସୁରକ୍ଷା ଲାଗି। ସବୁ ତାହାକେ ମୁଇଁ ଫ୍ରି ଛାଡ଼ିଛେଁ କି ଯେନ୍ତା ଝିଅମାନେ ଆଜିକାଲି ଟିଭିରେ ନ୍ୟୁଜ୍ରେ ଯାହା ସବୁ ଘଟଣା ଘଟୁଛେ, ସବୁ ତାର୍ ମାନେ ତାର୍ ସବୁ ଏନ୍ତା ତୁମ ଶିକ୍ଷା ଅନୁଦାନ କର ଯେ ସମସ୍ତଙ୍କ ତୋର ଉପରେ ସବୁ ସମସ୍ତେ ଆଗ୍ରହୀ ହେବେ କି ବୋଲିକିରି କହୁଛେ।
ଆତ୍ମସୁରକ୍ଷା ତାଲିମଟା ବହୁତ ଜରୁରୀ ଶିଖବାର୍ ଲାଗି। ସମସ୍ତଙ୍କ ଘରେ ଜଣେ ଜଣେ ଶିଖବାର୍ କଥା। ଆଉ ସମସ୍ତେ ଜଣେ ଜଣେ କାଣା, ସମସ୍ତେ ସବୁ ଭଉଣୀମାନେ, ସବୁ ନାରୀମାନେ ଶିଖବାର୍ ବହୁତ ଜରୁରୀ। ଆଜିକାଲି ବାହାରକେ ଯିବାରଟା ବି ବହୁତ ମାନେ ଡେଞ୍ଜର ବି ହେଇ ବସଲାନ। ଆଉ ଟିଭି ନ୍ୟୁଜ୍ ପେପରରେ ତ ଆପଣମାନେ ସମସ୍ତେ ଜାଣୁଥିବେ କାଣା ହେଉଛି କାଣା ନାଇଁ ଯେ। ଆଉ ମୁଇଁ ବି ବହୁତ ଗର୍ବିତ ଯେ ମୋର୍ ଭଉଣୀ ସେଲ୍ଫ ଡିଫେନ୍ସ ଶିଖଉଛେ ଆଉ ବହୁତ ଆଗକେ ବି ଯାଉ ବୋଲିକିରି ଆମେ ସମସ୍ତେ ଭାବୁଛୁଁ ବି। ଆଉ ସେ ସବୁ ସ୍କୁଲ କଲେଜ ସବୁ ଜାଗାରେ ବି ବହୁତ ବଢ଼ିଆ ତାଲିମ ପ୍ରାପ୍ତ ବି କରୁଛେ।
ଆମକୁ ବହୁତ ଖୁସି ଲାଗ୍ସି ତାହାକୁ ଦେଖିଲେ। ଆମେ ତାକୁ ବହୁତ ଉଚ୍ଚ ଜାଗାରେ, ସେ ବହୁତ ଆଗକେ ବଢ଼ୁନ୍, ଆମେ ଏଇଟା ସମସ୍ତେ ଚାହୁଁଛୁ। ମାନେ ସମସ୍ତେ ହିଁ ଚାହିଁବେ କି ସେ ଆଗକେ ହିଁ ବଢ଼ୁନ୍, କାହିଁକି କି ସେ ଆମକୁ ସମସ୍ତଙ୍କୁ ଶିଖଉଛନ୍ କି ନିଜର ଉପରେ ଡିପେଣ୍ଡ ହେଇକି ରହିବାର ଅଛି, କେମିତି ଆମକୁ ନିଜକୁ ପ୍ରୋଟେକ୍ଟ କେମିତି କରବାର ଅଛି। ତ ହେଥିଲାଗି ଆମକୁ ବହୁତ ଖୁସି ଲାଗ୍ସି। ପ୍ରଜ୍ଞା ମହିଷା।
ମୁଇଁ 2016ରେ ଏଇ ଆତ୍ମରକ୍ଷା ଶିବିର ତାଲିମ ନେଇଥିଲି। ଆଉ 7 ଦିନ ଧରିକରି ମୁଇଁ ଭୁବନେଶ୍ୱର ଯାଇଥିଲି, ଉତ୍କଳ କରାଟେ ସ୍କୁଲରେ ତାଲିମ ନେଇଥିଲି। ଆଉ ସେନୁ ଏନ୍ତା ବିଭିନ୍ନ ପ୍ରକାର ଟ୍ରେନିଂ ମାନେ ଦିଆ ହେଇଥିଲା, ଟେକ୍ନିକ୍ ମାନେ ବି ବହୁତ କିଛି ଦେଇଥିଲେ। ରେପ୍ କେସ୍, ଏଇ କେସ୍ ମାନେ ଯାହା ବି ଆଜି ଡେଟ୍ରେ ହଉଛେ, କେନ୍ତିକିରି ନିଜକେ ନିଜେ ବର୍ତ୍ତି ପାରବ, ଏଇଟା ଉତ୍କଳ କରାଟେ ସ୍କୁଲରୁ ମୁଇଁ ପ୍ରଶିକ୍ଷଣ ପାଇଛେ।
ମାନେ ତାପରେ ଆପଣଙ୍କର ମୂଳ ଲକ୍ଷ୍ୟଟା କାଣା ଅଛି?
ମୋର ମୂଳ ଲକ୍ଷ୍ୟଟା ହଉଛେ ମାନେ ଫାଇଟିଂ ଉପରେ କରବାରଟା।
ଆପଣ ଯୁବ ସମାଜକେ ମେସେଜଟା କାଣା ଦେବେ ବାର୍ତ୍ତା?
ମୁଇଁ ଯୁବ ସମାଜକେ ମେନ୍ କରିକରି ନାରୀମାନଙ୍କୁ କହେମି କି ଆଜିର ଦୁନିଆରେ ନାରୀମାନେ ଯେନ୍ ଧର୍ଷଣ ହଉଛନ୍ ବିଭିନ୍ନ ପ୍ରକାର, ଆପଣମାନେ ତ ଜାଣୁଥିବେ, ବିଭିନ୍ନ ପ୍ରକାର ନ୍ୟୁଜ୍ରେ ବାହାରୁଛେ ବି। ଆଉ ତ ମୁଇଁ ମା, ଭଉଣୀ, ମାଉସୀ ସମସ୍ତଙ୍କୁ ମୁଇଁ କହୁଛେଁ, ତ ଯଦି ଯାଉଛ ରାସ୍ତାରେ ମାନେ ନିଜକେ ନିଜ୍ ଷ୍ଟ୍ରଙ୍ଗ ବନିକରି ଯ, କେତେବେଲେ ହଲକା ନାଇଁ ଭାବ। ଆଉ ଗୋଟେ କଥା କହେମି ସବୁ, ଇଟା ତ ମାନେ ମୋର୍ ସାଙ୍ଗମାନେ ହଉନ୍ କି ମାନେ ଭାଇ ଭଉଣୀମାନେ ବି ହଉନ୍, ତ ମୁଇଁ କହୁଛେଁ, ଆଜ୍ କି ନାରୀ କେସି ହେ ତ ଝାନ୍ସୀ ରାନୀ ଜେସି ହେ। ତ ଆମେ ଝାନ୍ସୀ ରାନୀ ଲେଖାନ୍ ବନିକରି ମାନେ ଯେତେ ବି ଅସୁର ମାନେ ଅଛନ୍, ତାଙ୍କୁ ଆମେ ବିନାଶ କରିପାର୍ମା। ରଶ୍ମିତା ରାନୀ ମେହେର।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।